ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆପଣଙ୍କୁ ମାଛ ବାଟିବସା କେମିତି ତିଆରି ହୁଏ ତା ପ୍ରୋସିଜର୍ ଦେଖେଇବି। ମାଛ ବାଟିବସା ପାଇଁ ଆମେ ନେଇଛୁ ସୋରିଷ, ଜିରା, ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା, ଆଉ ଏପଟେ 2ଟା ପିଆଜ, 2ଟା ବିଲାତି, ଆଉ ଏପଟେ ରୋହି ମାଛ। ଏଇଟା ହଳଦୀ ଲୁଣ ଗୋଳେଇକି ରଖାହେଇଛି। ଆପଣ ଚାହିଁଲେ ଏହାକୁ ଭାଜିକି ବି କରିପାରିବେ। ମୁଁ ଏବେ କଞ୍ଚା ମାଛ କରିବି। ଏଇ ଯେଉଁ ରସୁଣ ଆଉ ସୋରିଷ ଏସବୁ ପେଷ୍ଟ କରିନେବା ଆଗ। ଏଇଥିରେ 3ଟା ଲଙ୍କା ପକାଇଦେବା। ଏବେ ଏଇଟା ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଇ ପେଷ୍ଟକୁ ଏଇଥିରେ ପକାଇଦେବା। ଯେଉଁ ପିଆଜ, ଟମାଟର ଇଏ ବି ଏଥିରେ ସବୁ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଲଙ୍କା, ମସଲା ପାଣି। ଏବେ ଅଧଘଣ୍ଟା ଯାଏ ୟାକୁ ଗ୍ୟାସ୍ ସିମ୍ କରି ଛାଡ଼ିଦେବା। ଏବେ ତ ହେଇ ଆସିଲାଣି ଏଇଟା। ଆଉ ଟିକେ ପାଣି କମ୍ କରିଦେବା। ମାଛ ବି ସିଝିଗଲାଣି, ବଢ଼ିଆ ଦେଖାଯାଉଛି। ଏବେ ମାଛ ବାଟିବସା ତ ରେଡ଼ି ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ସ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।